ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଜାଣିବା, ମଲ୍ 91 ଡାଉନଲୋଡ଼୍ କରିସାରିଲା ପରେ କ'ଣ ଦୁଇଟି ଫର୍ମ ଫିଲ୍ଅପ୍ କରାଯାଏ, ସେଇ ଦୁଇଟା ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଆଉ ଏଇ ଭିଡ଼ିଓଟି ନିଜର ଯେତେ ମଲ୍ 91 ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ପ୍ଲେ ଷ୍ଟୋର ଡାଉନଲୋଡ଼ କରିସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ପ୍ରଥମେ ଆ ଉପରେ ଲେଖା ହେଇଛି ଭାଷା। ଭାଷା ଉପରେ କ୍ଲିକ୍ କରନ୍ତୁ ଆଉ ଇଂଲିଶ ଆକୁ କରନ୍ତୁ। ପ୍ରଥମେ ଇଂଲିଶ କରିଦେଲେ ଆପଣ କ'ଣ ହେବ ନା, ଆପଣଙ୍କୁ ସବୁ ଜିନିଷ ସହଜ ହେବ। ଯଦି ହିନ୍ଦୀରେ ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଜାଣିଛନ୍ତି ହିନ୍ଦୀ, ତାହେଲେ ହିନ୍ଦୀ ରହିବାକୁ ଦିଅନ୍ତୁ। ନେକ୍ସଟ ତଳେ 2 ନମ୍ବରରେ ଲେଖା ହେଇଛି ଫୋନ୍ ନମ୍ବର। ଏଠି ଆପଣଙ୍କର ଫୋନ୍ ନମ୍ବର ଦେବେ। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ରିକ୍ୱେଷ୍ଟ, ଯେଉଁ ଫୋନ୍ ନମ୍ବରଟି ଆପଣଙ୍କର ପରମାନେଣ୍ଟ ଅଛି, ଆପଣଙ୍କ ନାଁରେ ଅଛି, ସେଇ ଫୋନ୍ ନମ୍ବରଟି ଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଏଠି ଦେଖନ୍ତୁ, 3 ନମ୍ବରରେ ରେଫର କୋଡ଼୍ ମାଗୁଛି କିମ୍ବା ମୋବାଇଲ ନମ୍ବର ମାଗୁଛି। ଏଠି ଆପଣ କ'ଣ କରିବେ ନା, ଯଦି ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ପାଖକୁ ପଠେଇଥିବେ ମଲ୍ 91, ତାହେଲେ ଏଠି automatic refer code mobile number ଆପଣଙ୍କର ପଡ଼ିଯିବ। ନଚେତ୍ ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଛନ୍ତି, ତାହେଲେ ଯେଉଁ ସାଙ୍ଗ ଆପଣଙ୍କୁ କହିଛନ୍ତି ଯେ ମଲ୍ 91 କର, ତାଙ୍କରି ରେଫର କୋଡ଼୍ଟି ଏଠି ଦେବାକୁ ପଡ଼ିବ। ବୁଝିଲେ ସାଙ୍ଗମାନେ? ରେଫର କୋଡ଼୍ଟି ଦେଇସାରିଲା ପରେ ଆପଣ ଏଠି OTP ଆସିଯିବ। OTP ଆସିଗଲେ ଆପଣ OTP ଆସିବାର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କୁ ଏଠି 5 ନମ୍ବରରେ କମ୍ପାନୀର ଟର୍ମ ଆଣ୍ଡ କଣ୍ଡିସନ ଉପରେ ଠିକ୍ ଚିହ୍ନ ମରାହେଇଛି କିମ୍ବା ଠିକ୍ ଚିହ୍ନ ନାହିଁ ଯଦି, ଠିକ୍ ଚିହ୍ନ ମାରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ସାମ୍ନାକୁ ଆସିବ। ଏଠି ଆପଣ କ'ଣ କରିବେ? ହୋମ୍ ସାଇଡ଼୍ରେ ତିନୋଟି ଗାର ଅଛି, ଆ ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିକି ଏଡିଟ୍ ପ୍ରୋଫାଇଲକୁ ଯିବେ। ଏଡିଟ୍ ପ୍ରୋଫାଇଲରେ ପ୍ରଥମେ ଆପଣଙ୍କର ଗୋଟିଏ ଫଟୋ ଦେବେ। ଏଠି ଏଇ ଜାଗାରେ ଗୋଟିଏ ଫଟୋ ଦେବେ। ପ୍ରଥମେ ନିଜର ନିକ୍ ନେମ୍ ଏଠି ଫିଲ୍ଅପ୍ କରିବେ। ଯେଉଁ ନାଁଟି ଆପଣଙ୍କୁ ଘରେ ଡାକନ୍ତି, ଘରେ କ'ଣ ନାଁରେ ଡାକନ୍ତି, ସେଇ ନାଁଟି ଦେବେ। ଏଠି ସେକେଣ୍ଡରେ ମିଡିଲ୍ ନେମ୍ ଥାଇପାରେ, ଅଟୋମେଟିକ୍ ଫୋନ୍ ନମ୍ବର ପଡ଼ିକି ଥିବ। ଯଦି ଫୋନ୍ ନମ୍ବର ନଥାଏ, ତାହେଲେ ମିଡିଲ୍ ନେମ୍ଟି ଦେବେ। ତାପରେ 3 ନମ୍ବରରେ ଆପଣଙ୍କର ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ। 4 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। 18 ବର୍ଷରୁ ଉପରକୁ ଡେଟ୍ ଅଫ୍ ବାର୍ଥ ଦେବେ। 5 ନମ୍ବରରେ ଦେଖନ୍ତୁ, ଲେଖା ହେଇଛି ଜେଣ୍ଡର, ମାନେ ଆପଣ ପୁଅ ପିଲା ନା ଝିଅ ପିଲା, ତାକୁ ଫିଲ୍ଅପ୍ କରିବେ। 6 ନମ୍ବରରେ ଦେଖନ୍ତୁ, ଲେଖା ହେଇଛି ଏରିଆ ପିନ୍କୋଡ଼୍। ଆପଣ ଯେଉଁ ଏରିଆର, ଯେଉଁ ଜିଲ୍ଲାର, ସେଇ ଏରିଆର ପିନ୍କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ପିନ୍କୋଡ଼୍ଟି ଦେଇସାରିଲା ପରେ 7 ନମ୍ବରରେ ଦେଖନ୍ତୁ, ଲେଖା ହେଇଛି ନିୟରେଷ୍ଟ ସିଟି। ନିୟରରେ ଥିବା ସିଟି, ପାଖରେ ଥିବା ସିଟି, ଜିଲ୍ଲା କିମ୍ବା ସହର। ଯେମିତି ଯଦି ଆପଣ କଟକର, ତାହେଲେ ଭୁବନେଶ୍ୱର ଦେଇପାରିବେ। ଯଦି ଆପଣ କଟକର, ତାହେଲେ ସାଲେପୁରର ଦେଇପାରିବେ। ଯଦି ଆପଣ କଟକର, ତାହେଲେ ଚୌଦ୍ୱାରର ଦେଇପାରିବେ। ଠିକ୍ ସେମିତି ଆପଣ ଭୁବନେଶ୍ୱରର ଥିଲେ କଟକର ଦେଇପାରିବେ। ଆପଣ ଯେଉଁ ଜିଲ୍ଲାର ଅଛନ୍ତି, ସେଇ ଜିଲ୍ଲାର ଯଦି ପିନ୍କୋଡ଼୍ ଆଉ ସିଟି ଦେଖାଉନାହିଁ, ତାହେଲେ ଆପଣ ସେଇ ପାଖାପାଖି ଏରିଆର ପିନ୍କୋଡ଼୍ ଆଉ ସିଟି ଦେଇକି ଜଏନ୍ କରିପାରିବେ। ତ 8ରେ ଦେଖନ୍ତୁ, ଲେଖା ହେଇଛି ଆପଣ କ'ଣ କରନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଚାକିରି କରିଛନ୍ତି କିମ୍ବା ବେକାର ଅଛନ୍ତି କି ହାଉସ୍ ୱାଇଫ୍ ଅଛନ୍ତି, ଏଇଟାକୁ ଫିଲ୍ଅପ୍ କରିବେ। 9 ନମ୍ବର ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ରେଫର କୋଡ଼୍। ଯଦି ଆପଣ ପ୍ରଥମ ରେଫର କୋଡ଼୍କୁ ମିସ୍ କରିଦେଇଥିବେ, ଦେଇନଥିବେ, ତାହେଲେ ଏଠି ରେଫର କୋଡ଼୍ ଆପଣଙ୍କର ମାଗିବ। ଯଦି ଆପଣ ସେଠି ଦେଇଥିବେ, ତାହେଲେ ଏଠି ରେଫର କୋଡ଼୍ ଆପଣଙ୍କର ମାଗିବ ନାହିଁ। ଯଦି ଏଠି ମାଗୁଛି, ଏଠି ରେଫର କୋଡ଼୍ଟି ଦେବେ। ରେଫର କୋଡ଼୍ଟି ଦେଇସାରିବା ତଳେ ଲେଖା ହେଇଛି ସେଭ୍। ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କ ପ୍ରୋଫାଇଲ୍ ଡାଇରେକ୍ଟ ମଲ୍ 91ରେ ଖୋଲିବ। ତ ଜାଣିବେ ଆପଣଙ୍କର ପ୍ରୋଫାଇଲ୍ଟି ରେଡ଼ି ହେଇଗଲା। ତ ଇଏ ତ ଥିଲା ସାଙ୍ଗମାନେ ଦୁଇଟି ଫର୍ମ, ଯାହାକୁ ଆପଣ ଫିଲ୍ଅପ୍ କରିବେ ମଲ୍ 91। ଯଦି ଆ ବିଷୟରେ କିଛି ଆପଣଙ୍କୁ ଡାଉଟ୍ ଅଛି, ବୁଝିପାରିଲେନି, ଏଇ ନମ୍ବରରେ ମୋତେ କଲ୍ କରିବେ। ମୁଁ ଆପଣଙ୍କୁ ସବୁବେଳେ ହେଲ୍ପ କରିବାକୁ ଆପଣଙ୍କ ସାଙ୍ଗରେ ଅଛି। ଆଉ ଯଦି କିଛି ଡାଉଟ୍ ହେଉଛି ଆପଣଙ୍କୁ, ଅପଲାଇନ୍ ମାନେ ଯିଏ ଆପଣଙ୍କୁ ମଲ୍ 91ରେ ଜଏନ୍ କରେଇଛନ୍ତି, ତାଙ୍କଠୁ ବୁଝିପାରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।